ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ ଟିକେ କହିବେ ଆଗ, ଭକ୍ତମାନେ ଅଛନ୍ତି।
ଜୟ ଜଗନ୍ନାଥ।
कोलकाता के रहने वाले संतूर देवनाथ, बैसाखी देवनाथ जूता चप्पल स्टैंड के पास आ जाएं।
ଆମ ଘର କାକଟପୁର ଅସ୍ତରଙ୍ଗ, ଅସ୍ତରଙ୍ଗର କଣମଣ।
संतूर देवनाथ, बैसाखी देवनाथ जूता चप्पल स्टैंड के पास आ जाएं।
କଣମଣ। ବାପ ଘରଟା ନୂଆଗଡ଼।
ମୁଁ ନାଁ ପଚାରିଲା ବେଳୁ ଆପଣ ହୁଳହୁଳି ପକେଇଲେ, ମୁଁ ଭାବିଲି ଆପଣଙ୍କ ନାଁ ହୁଳହୁଳି ବୋଲି। ହଉ, ବାପ ଘର, ଶ୍ୱଶୁର ଘର ସବୁ କଥା କହିଲେ, କିନ୍ତୁ ଭକ୍ତ କହୁଛନ୍ତି ମା ଆଇଛି, କ'ଣ ହେଲା ତାର କହୁନି, ଅନୁଭୂତିଟା କହିଲେ।
ହଉ, ନାଁ କହିନି। ନା, ମୋର କୌଶଲ୍ୟା ନାୟକ। ମୋର ବହୁତ ଅନୁଭୂତି।
ଆପଣ ତ ଏମିତି ପଛୁଆ ପଛୁଆ ପଳେଇଲେ ମୁଁ ତ ଆଉ ଯାଇପାରିବିନି ଆପଣଙ୍କ ସହିତ। ହଁ, ଆପଣ ଗୋଟିଏ ଗୋଟିଏ ପଦ କହି ଗୋଟିଏ ପଦ ପାଛକୁ, ମୋ କଥା ସରିଲା ବେଳେ ଆପଣ ମୋ ପାଖରେ ନଥିବେ, ଦେଖିଲା ବେଳକୁ ପତିତପାବନ ପାଖରେ ଥିବେ। କହିବେ ଅନୁଭୂତି କହିଲେ।
1999 ମସିହା ସେଦିନ ଶନିବାର ହେଇଥାଏ, ବାତ୍ୟା, କାନ୍ଥ ଭାଙ୍ଗିକି ପଡ଼ିଥାଏ। ସେ କାନ୍ଥ ପାଖରେ ଗୋଟେ ବସ୍ତା ଥୁଆ ହେଇଥିଲା, ସେଠି ବସିଥାଏ। ସାଡ଼ୁ ଗୋଟେ କଳା ନାଗୁଣୀ ଆସିଲା। ମୁଁ ପାନ ଟିକେ ଖାଇଥିଲି, ପାନ ଛାପଟା ଏମିତି କାଢ଼ିଦେଲା ବେଳକୁ ସେ ସାପଟା ହାପିଗଲା। ସେ ସାପଟା ହାପିଗଲା। ତାପରେ 4ଟା ବେଳ ସମୟ, ମୁଁ ସେଇଠୁ ଗଲି କୂଅକୁ ପାଣି ପାଇଁ। କୂଅକୁ ପାଣି ପାଇଁ ଗଲି, ଗରା ବୁଡ଼େଇଲା ବେଳକୁ ମୋତେ ଜଣା ହେଲା ମୋ ଗୋଡ଼କୁ କିଏ ଟେକିଦେଲା। ମୋ ଡାହାଣ ହାତରୁ ଦଉଡ଼ାଟା ଖସିଗଲା, ବାଁ ହାତ ଆଉ ବାଲାନ୍ସ ସରିଲାନି। ତାପରେ ମୋ ମୁଣ୍ଡ ଗଲା ତଳକୁ, ମୁଣ୍ଡ ତଳକୁ ଗଲା। ମୁଁ ଆଉ କିଛି ଜାଣିନି। ତା ଭିତରେ ମୋତେ ଠାକୁର ସେଟା ଜଗନ୍ନାଥକୁ ମୁଁ ଡାକୁନଥାଏ, ଜାଣିନଥାଏ ଏତେ। ନୀଳକଣ୍ଠେଶ୍ୱର ମହାଦେବଙ୍କୁ ଡାକିକିରି ସେତେବେଳକୁ ମୋ ଉପର ମୁହାଁ ହେଇଗଲାଣି, ଗୋଡ଼ ପାଉନି, ଥଳ ପାଉନି। ଏମିତି ଗୋଡ଼ ଫରକାଟିଆ କରି ଟେକିକିରି ଛିଡ଼ା ହେଇଛି, ଆଖି ମାଡ଼ ହେଇକିରି ଆଖି ଫୁଲିଗଲାଣି, ମୁଣ୍ଡ ଏପଟୁ ରକ୍ତ ସାର ସାର ବ୍ଲଡ଼ ଭଉଁଛି। ସେଠୁ ମୋର ସାହିରେ ଗୋଟେ ନାତୁଣୀ, ନାଇଁ ଝିଅର ପୁଅ ନୁହଁ, ସାହିର ନାତୁଣୀ ଗୋଟେ ଆସିକିରି ଦେଖିଲା, କହିଲା ମା ପାଣି ପାଇଁ ଯାଇଥିଲା, କ'ଣ ପଇଲା କୂଅରେ, ସେ ଡାକ ପକେଇଲା। ସେଇଠୁ ଆମ ଘରେ କେହି ନଥାନ୍ତି। ସେଇଠୁ ମୁଁ ମୋ ପୁତୁରା ସେ ଯେଉଁ ଆସିକିରି ସିଡ଼ି ଦୁଇଟା ବାନ୍ଧିକିରି ତା ଦେହରେ ସିଡ଼ି ପକେଇଲା। ସିଡ଼ି ପକେଇକିରି ମୋତେ କହିଲା, ଆ ଭିତରେ ଗୋଟି ଗୋଟି ହିଁ ଆସ, ମୁଁ ଅଧାରୁ କାଖେଇ ଆଣିବି। ସେଠି ସିଡ଼ି ଦେହରେ ଆଇଲି, ଅଧାରୁ କାଖେଇ ପୁତୁରା କାଖେଇ ଆଣିଲା। ସେଇଠୁ ସାଙ୍ଗେ ସାଙ୍ଗେ ମୋତେ ମେଡ଼ିକାଲ ନେଇଗଲେ, ଆଖି ଇଏ ସବୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରି ଆଣିଲେ। ସେଇଠୁ ରହିଲା। ଆଉ ମୁଁ ଖାଇପାରିନଥାଏ କି କିଛି କରିପାରିନଥାଏ। ସାଡ଼େ ଯେତେବେଳେ ଅଣ୍ଟାରେ ବୁଲିଛି କୂଅ ଭିତରେ, ସେ ମେରୁଦଣ୍ଡ ହାଡ଼ଟା ଛାଡ଼ି ଯାଇଛି। ସେ ଶୋଇକି ରହିଲି, ଜାଣି ହେଲାନି। ଯେମିତି ସବୁ ଶୁଖି ଶାଖି ଗଲା ଆଖି ମୁଣ୍ଡ ଫୁଣ୍ଡ, ସେ ସାଡ଼େ ଅଣ୍ଟା ବିନ୍ଧା ହେଲା। ଆଉ ଅଣ୍ଟା ବିନ୍ଧା ହେଲା ବୋଲି ଆଠଗଡ଼, କୁଲେଇଲ, ଆଉ ବଡ଼ ମେଡ଼ିକାଲ ସବୁଆଡ଼େ ବୁଲି ବୁଲି ଆଉ କୁଆଡ଼େ ଭଲ ହେଲାନି। ଖାଲି ରୋଗ ଗୋଟା ଗୋଟା ବାହାରିଲା। ଥରେ ଅର୍ଶ ବାହାରିଲା, ତାପରେ ଡାଇବେଟିସ୍ ବାହାରିଲା, ତାପରେ ବ୍ଲଡ଼ ପ୍ରେସର, ତାପରେ ଥାଇରଏଡ଼, ଏମିତି ଚାଲିଛି। ସେ ମେରୁଦଣ୍ଡ ହାଡ଼, ଡାକ୍ତର କହିଲା, ମା ତୁ ଅପରେସନ୍ ହେବାକୁ ଆଇଛୁ, ତୋର 1 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ତୁ ଏମିତି ଭଲ ଅଛୁ, ଅପରେସନ୍ ହେଲେ ମରିଯିବୁ। ସେଠୁ ଫେରିକି ଆଇଲୁ। ଠାକୁରଙ୍କୁ ଡାକୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ।
मुरादाबाद के रहने वाले मोहिनी मेहरा सिंहद्वार सूचना केंद्र के पास आ जाएं।
ସେ ବିନ୍ଧା କେବେ ଭଲ ହେଉନି, ବିନ୍ଧା କେବେ ଭଲ ହେଉନି। ମୁଁ ସେ ବିନ୍ଧାକୁ ବି ଖାତିରି କରେନି। ସେ ଠାକୁରଙ୍କୁ ଡାକି ଡାକି ଚାଲିଛି, ଆଉ ବହୁତ କଷ୍ଟରେ ରହୁଛି। ରାତି ସାରାଟା ଯେଉଁ ଦିନ ନିଦ ହେଇଯାଇ ମୁଁ ଜାଣେଇନି ବିନ୍ଧା, ନିଦ ଭାଙ୍ଗିଲା ବେଳକୁ ବିନ୍ଧା, ଦିନ ସାରା ବିନ୍ଧା। ମୁଁ ଏଇଠା ବସିଥିଲି, ସେଠି ବସିପାରୁନି। ଏଠି ଠାକୁର ଦର୍ଶନ କଲି, 22 ପାହାଚରେ ଗଡ଼ିଲି, ଠାକୁରଙ୍କୁ ବାନା ବାନ୍ଧିଲି। ମୁଁ କହିଲି, ଯେତେ ଯେତେ ଦୁଃଖ ଦଉଛ, ମୁଁ ତମ କାମ କରି କରି ଚାଲିଛି, ତମକୁ ଭୁଲିବିନି। ଆଉ ତମେ ଯେତେ କଷ୍ଟ ଦେବା କଥା ଦିଅ। ଆଉ
ଯେତେ ଦୁଃଖ ଦବ ଦିଅ ପଛେ ପ୍ରଭୁ, ତମକୁ ମୁଁ ଭୁଲିବିନି। ଭୁଲିଗଲେ?
ନାଇଁ, ମୁଁ ଭୁଲି ପାରିବିନି। ମୁଁ ଭାରି ଠାକୁରଙ୍କୁ ଇଏ କରେଇ, ହନୁମାନ, ଶିବ ଠାକୁର। ଏ ଯେଉଁ ଏବେ ଜୟ ଜଗନ୍ନାଥ ଯେଉଁ ଟିଭି ଚାଲିଲାଣି, ସିଏ ତ ଆହୁରି ମୋର ଖାଲି ଜୟ ଜଗନ୍ନାଥ। ମୋତେ କହନ୍ତି ମୋ ମା, ନାତି କହିବ ଏଖା ଦେଖୁଥିବ, ନାତି କହିବ ମା ମୋତେ କହିବ ଏଠି ଫୋନ୍ କରି। ମୁଁ କହିଲି ହଁ, ମୁଁ କହିଛି।
ଆଉ ଦେଖୁଥିବ, କହିବ ମା, କାନ୍ଦିକିରି କହିବ, ତମ ତ ଏତେ ଦୁଃଖର କଥା ସବୁ କାନ୍ଦିକିରି କହିବ। ମୁଁ କହିଲି ମୁଁ କାନ୍ଦିବିନି, ସବୁଦିନ ତ କାନ୍ଦୁଛି, ଠାକୁରଙ୍କ ପାଖରେ କାହିଁ କାନ୍ଦିବି।
ଆପଣ ଏଇଲେ କେମିତି ଅଛନ୍ତି?
ସେମିତି ବିନ୍ଧୁଛି, ସେମିତି ଅଛି, ସବୁ ଥାଇ ଔଷଧ ତ ଖାଉଛି, ଔଷଧ ତ ବନ୍ଧା। ଆଜି ଠାକୁରଙ୍କ ନିର୍ମାଲ୍ୟ ଟିକେ ତୁଳସୀ ନେଇଛି, ଆଉ ଠାକୁରଙ୍କୁ ଜଣେଇଲି, ବାନା ବାନ୍ଧିଲି, ଆଉ 22 ବାଇଶରେ ଗଡ଼ିଲି, ଆଇଲି। ଠାକୁର ଯାହା କରିବେ ତାଙ୍କ ଭରସା, ଆଉ କ'ଣ।
ତାଙ୍କ ଉପରେ ଛାଡ଼ିଦେଲା ପରେ ଆପଣ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ। ତୁଳସୀ ନିର୍ମାଲ୍ୟ ଯେଉଁ ଭାବନା ଆସିଛି, ସବୁବେଳେ ସେବା କରନ୍ତୁ। ଆପଣ ଯେତେବେଳେ ଏକଥା ଆସି କହିଲେଣି ଯେ ପ୍ରଭୁଙ୍କୁ ମୁଁ ଛାଡ଼ିବିନି, ନିଶ୍ଚିତ ପ୍ରଭୁ ଆପଣଙ୍କୁ ଛାଡ଼ିବେନି, ପ୍ରଭୁ ଆପଣଙ୍କର ରୋଗ ଭଲ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।